ଗୋଟେ ସାଧାରଣ ଜିନିଷ ବି ବହୁତ ପସନ୍ଦ ଲାଗେ, ଯେତେବେଳେ ସେଇଟା ଭଲ ପାଇବା ଆଉ ସ୍ନେହର ସହିତ ବନାଯାଏ। ଆଉ ଆମେ ଓଡ଼ିଆ ମାନେ ସବୁ ପର୍ବପର୍ବାଣୀ ଆସିଲେ ପିଠାପଣା ଘରେ ନିହାତି ବନାନ୍ତି। ରଜ ତ ପାଖେଇ ଆସିଲାଣି, ଆପଣମାନେ ଭାବିଲେଣି କି ନାହିଁ କଣ କଣ ସବୁ ବନେଇକି ଖାଇବେ? ତ ମୁଁ ନା ଆଜି ଗୋଟେ ଅଟା ଆଉ ସୁଜିରେ ପିଠା ବନେଇଥିଲି, ଯାହାର କି ପ୍ରୋସେସ ପୁରା ସୁଜି ମଣ୍ଡା ଭଳିଆ, ହେଲେ ଟେଷ୍ଟ ଟିକେ ଅଲଗା ଅଛି। ମନେ ପଡେ ପିଲାଦିନେ ଯେତେବେଳେ ବୋଉ ପିଠା ବନାଏ, ସେତେବେଳେ ମୁଁ ଜଗିକି ବସିଥାଏ ପିଠା କେତେବେଳେ ହବ। ହେଲେ ଏବେ ସମୟ କେତେ ବଦଳି ଯାଇଛି। ପିଠାକୁ ଅନେଇ ବସିଥିବା ଝିଅ ଏବେ ପିଠା ନିଜେ ବନଉଛି। ସମୟ କେତେ ବଦଳି ଯାଏ ନା? ଆଉ ଏ ସମୟ ବଦଳି ଯିବାର କଷ୍ଟ କେବଳ ବାହା ହେଇଥିବା ଝିଅ ହିଁ ବୁଝିପାରିବେ। ଆଉ ଯେମିତିକି ମୁଁ କହୁଥିଲି, ଖାଇବାକୁ ଯଦି ସ୍ନେହ ଆଉ ଭଲ ପାଇବାର ସହିତ ବନାଯାଏ, ତାହେଲେ ଖାଇବାର ସ୍ୱାଦ ଆହୁରି ବଢିଯାଏ। ସେଇଥିପାଇଁ ତ ମା ହାତ ରନ୍ଧା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦୁନିଆର ସବୁଠୁ ଦାମିକା ରେଷ୍ଟୁରାଣ୍ଟ କି ହୋଟେଲରେ ଖାଇବା ବି ନା ମା ହାତ ରନ୍ଧା ଆଗରେ ଫିକା ପଡିଯାଏ। କଣ ସାଙ୍ଗମାନେ, ଠିକ କଥା କହିଲି ନା? ଆଜିର ପିଠାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଏଇଠି ରହିଲି, ଜୟ ଜଗନ୍ନାଥ।